ଶ୍ରୀମଦ୍ ଭାଗବତ ମହାପୁରାଣ। ଶୁଣିଲା ଲୋକକୁ ଭଲ ଲାଗିବ, କହିଲା ଲୋକକୁ ଡର ଲାଗିବ। କ'ଣ କହିବି, କେଉଁଠୁ କହିବି, କେମିତି କହିବି, ମୋ କହିବାଟା ସମସ୍ତଙ୍କୁ ଭଲ ଲାଗୁଥିବ, ମୋ କହିବା ତ ଭଲକୁ ସହୁଥିବ, ଏମିତି କିଛି ମାନେ ଅଛି ଭାଗବତ? ତେଣୁ ପୁରୁଣା କାଳ କଥା ହେଲା, ଯଦି ତୁ ଜ୍ଞାନୀ ଦେଖା ତ ଜ୍ଞାନ ପଣିଆ, ବିଦ୍ୟାଂ ଭାଗବତାಂ ବଧି, ବିଦ୍ୟାବତେ ଭାଗବତ ପରୀକ୍ଷା। ଯଦି ଭାଗବତର ଦୁଇ ଚାରିଟା ଶ୍ଲୋକ ଗାଇଦେଲୁ, ଜାଣିବୁ ତୁ ଜ୍ଞାନୀ, ଜାଣିବୁ ତୁ ଜ୍ଞାନୀ। ତେଣୁ ଭାଗବତ ଶାସ୍ତ୍ର ବଡ଼ ପ୍ରସିଦ୍ଧ ଶାସ୍ତ୍ର। ମୂଳ ହେଉଛି ବିଶ୍ୱାସ। ନଇଁ ପଡ଼ ଏବଂ ବିଶ୍ୱାସକୁ ଡାକ। ଡାକୁଛନ୍ତି ଏଠି, ଆନନ୍ଦ ମନେ ବେଦ ସାର, ବ୍ରହ୍ମାରେ ଯେ କଲା ବିସ୍ତାର, ଯାହାର ରୂପ ହୃଦୟ ଚିନ୍ତି, ବେଦ ପୁରୁଷ ନ ଜାଣନ୍ତି। ବେଦ ପୁରୁଷ ବ୍ରହ୍ମା, ଯାହା କଥା ଚିନ୍ତା କରି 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 ବେଦ ପୁରୁଷ ବ୍ରହ୍ମା ପାଇନାହାନ୍ତି, ଆଦିମଧ୍ୟ ଅନ୍ତ ପାଇନାହାନ୍ତି, ଆମେ କ'ଣ କହିବା? ଆପଣ ସେ ଚିତ୍ରଟାକୁ ଦେଖିଛନ୍ତି ନା? କେଉଁ ଚିତ୍ର କହିଲେ? ଯେଉଁ ଚିତ୍ର ପରେ ଭଗବାନ ଶୋଇଥାନ୍ତି। ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳନୟନମ ଯୋଗୀଭିର୍ଧ୍ୟାନଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥମ। ତାପରେ ଶୋଇଥାନ୍ତି ଭଗବାନ। କେମିତି ଶୋଇଥାନ୍ତି? ପାଦ ସେବା କରୁଛନ୍ତି ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀ। କାନ ପାଖରେ ବୀଣା ସ୍ଲୋ ମ୍ୟୁଜିକ୍ ଦେଉଥାନ୍ତି କିଏ? ମା ସରସ୍ୱତୀ ବାଗବାଦିନୀ। ଏବଂ ଚାରିଜଣ ଋଷି ମନ୍ତ୍ର ବେଦ ପାଠ କରୁଥିବେ, ସନତ, ସନାତନ, ସନନ୍ଦନ, ସନତ କୁମାର। ଏବଂ ଭଗବାନଙ୍କ ନାଭିରୁ ପଦ୍ମଫୁଲଟେ ବାହାରିଥିବ। ଅନନ୍ତ ଶେଷନାଗ ଉପରେ ଶୋଇଥିବେ ଭଗବାନ। ଭଗବାନଙ୍କ ନାଭିରୁ ପଦ୍ମଫୁଲ ବାହାରିଥିବ। ପଦ୍ମଫୁଲ କାହିଁକି ପ୍ରିୟ ନା ଭଗବାନଙ୍କ ନାଭିରୁ ସୃଷ୍ଟି ହେଇଛି ବୋଲି ଭଗବାନଙ୍କ ନାଁ ପଦ୍ମନାଭ। ଏବଂ ପଦ୍ମଫୁଲ ଉପରେ ବ୍ରହ୍ମା ବସିଛନ୍ତି। ବହୁତ ଉପରକୁ ଟିକେ ବ୍ରହ୍ମା ଉପରେ ବସିଛନ୍ତି। ବ୍ରହ୍ମା ହେଲେ ଶବ୍ଦ ସ୍ୱରୂପ। ବ୍ରହ୍ମାଙ୍କର ସ୍ତ୍ରୀ ହେଉଛନ୍ତି ସରସ୍ୱତୀ ଶବ୍ଦବାହିନୀ। ତେଣୁ ହଂସବାହିନୀ ଭଗବତୀ ଉପରେ ଅଛନ୍ତି। ପରମହଂସ ଉପରେ ବ୍ରହ୍ମା ବିରାଜମାନ କରିଛନ୍ତି, ଶବ୍ଦ ସ୍ୱରୂପ। ଶାସ୍ତ୍ର କହୁଛି, ତେଜୋ ବାରି ମୃଦାମ ଯଥା ବିନିମୟ ଯତ୍ର ତ୍ରିସର୍ଗୋ ମୃଷା ଧାମନା ସ୍ୱେନ ସଦା ନିରସ୍ତ କୁହୁକମ ସତ୍ୟମ ପରମ ଧୀମହି। ଯିଏ କେତେବେଳେ ମାୟା ନିରସ୍ତ୍ର କୁହୁକମ, ଯେ ମାୟା ସମ୍ବନ୍ଧରୁ ବହିର୍ଭୂତ ଭଗବାନ, ସେ ସଦାବେଳେ ଅଲଗା ହେଇ ରହିଥାନ୍ତି। ବିଚିତ୍ର ଦେବତା ଭଗବାନ ବିଷ୍ଣୁ କହିଲେ ଆମକୁ ବିଚିତ୍ର ବିଚିତ୍ର ଲାଗେ। ଏଇଠି ଥିବେ, ଏଇଠି ନଥିବେ, ଏଇଠି କାମ କରୁଥିବେ, ଏଇଠି କାମ କରୁନଥିବେ, ଏଇଭଳିଆ। ବ୍ରହ୍ମା କହିଲେ, ପ୍ରଭୁ, ତୁମ ବିଷୟରେ ମୁଁ ଜାଣିନି ପ୍ରଭୁ। ମୁଁ ଯେତେ ଜାଣିଲେ ମଧ୍ୟ ମୋର ଅଭାବ ରହୁଛି, ଅଧା ରହୁଛି। ତୁମେ କିଏ, କ'ଣ, କିପରି, ତୁମେ କେତେବେଳେ କେଉଁ ଲୀଳା କରୁଛ, ମୁଁ ଜାଣିପାରିବିନି ପ୍ରଭୁ। ତୁମର ଆଦି ମଧ୍ୟ ଅନ୍ତ ମଧ୍ୟ ନାହିଁ ପ୍ରଭୁ। ତେଣୁ ଆପଣଙ୍କୁ କୋଟି କୋଟି ନମସ୍କାର। ବୁଝିଲା? ମୃତ୍ତିକା ବିକାର ଯେ ମନ୍ତ ରଳରେ ହୁଅଇ କଳ୍ପିତ, ଜଳେ ଉପଳ ବୁଦ୍ଧି କରି ମୃଗ ତୃଷ୍ଣାରେ ଯେହ୍ନେ ବାରି, ରୂପ ଅରୂପ ସ୍ଥିତି ତିନି ଗୋବିନ୍ଦ, ଯାର ଗୋଚରେ ଅନୁମାନି ଗୋବିନ୍ଦ, ସ୍ୱଭାବେ ନୋହେ ସେତେ ମନ୍ତ ଗୋବିନ୍ଦ, ଏ ସାଂଖ୍ୟ ଯୋଗୀଙ୍କର ମତ ଗୋବିନ୍ଦ। ମୃତ୍ତିକା ମାଟି ବିକାର ହେଇଥିବ, ଯେମିତି ଜଳରେ ରହିଲା ପରେ ନୂଆ ନୂଆ ପକେଇଲେ ତାକୁ ନୂଆ ନୂଆ ରୂପରେ ଆମେ ଭିନ୍ନ ଭିନ୍ନ ରୂପ ଦେଇଥାଏ। ଜଳେ ଉପଳ ବୁଦ୍ଧି କରି, ଯେତେବେଳେ ପାଣି ମାଟି ଭିତରେ ରହିବ, ଜଳେ କ'ଣ କରେ? ଉପଳ ବୁଦ୍ଧି କରିବ, ଫୁଟୁକା ଇତ୍ୟାଦି ସୃଷ୍ଟି କରିବ। ମୃଗ ତୃଷ୍ଣାରେ କ'ଣ କରିବ? ଏବଂ ଏପରି ପାଣି ରଖିଦେଇଥିବ ବାହାରେ, ସତେ ଜଣାପଡ଼ୁଥିବ ଯେ ପାଣି ଅଛି ବୋଲି ତା ଭିତରେ, କିନ୍ତୁ ବାସ୍ତବିକ ପାଣି ନଥିବ। ମୃଗ ତୃଷ୍ଣାରେ ଅର୍ଥ ମାୟା। ଏ ମାୟା ସମ୍ବନ୍ଧ ସମସ୍ତଙ୍କୁ ମାୟା ଧରିଛି। ମାୟାକୁ ଯିଏ ଧରେ, ମାୟା ଯାହାକୁ ଧରେ ତା ନାଁ ହେଉଛି ଜୀବ। ମାୟାକୁ ଯିଏ ଧରେ ତା ନାଁ ହେଉଛି ବ୍ରହ୍ମ। ମାୟା ଯାହାକୁ ନଚାଏ ତା ନାଁ ହେଉଛି ଜୀବ। ମାୟାକୁ ଯିଏ ନଚଉଥାଏ ତା ନାଁ ହେଉଛି ଭଗବାନ ବା ବ୍ରହ୍ମ। ମାୟା ଦ୍ୱାରା ଯିଏ ମାୟାର ଯିଏ ଚାକର ହେଇଯାଏ ସେ ହେଉଛି ଜୀବ, ଆଉ ମାୟା ଯାହାର ଚାକରାଣୀ ହେଇଯାଏ ସେ ହେଉଛନ୍ତି ବ୍ରହ୍ମ। ମାୟାକୁ ନଚେଇଲା ବାଲା ଭଗବାନ, ମାୟାକୁ ନଚେଇଲା ବାଲା ଭଗବାନ। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଝିରେ ମାୟା। ବଳଭଦ୍ର ଜୀବ, ଜଗନ୍ନାଥ ବ୍ରହ୍ମ, ମାୟା ହେଲେ ଯୋଗ ମାୟା। ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା, ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା, ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଳେ ଯୋଗ ମାୟା ସ୍ମରାମି।
ସେ ମାୟାଯୁକ୍ତା ଅଟନ୍ତି ଭଗବତୀ, ଆଦି ନାହିଁ କି ଅନ୍ତ ନାହିଁ। ସୁଭଦ୍ରା ମାୟା କେମିତି ଜାଣିବା? ତାଙ୍କର ହାତ ନାହିଁ କି ଗୋଡ଼ ନାହିଁ, ମାୟା। ଗୋଟେ ମାୟାବୀ ଲୋକ ତା ହାତ ଗୋଡ଼ ଲୁଚେଇକି ରହିଥାଏ, ମୁହଁଟାକୁ ଅଧା ଘୋଡ଼େଇକି ରଖିଛନ୍ତି ମା ସୁଭଦ୍ରା, ମୁହଁ ମଧ୍ୟ ଘୋଡ଼େଇ ଦେଇଥାନ୍ତି, କଥା କହନ୍ତିନି, କିନ୍ତୁ ସମସ୍ତଙ୍କୁ ନଚଉଥାନ୍ତି। ତା ନାଁ ହେଉଛି ମାୟା ଆଜ୍ଞା, ତା ନାଁ ହେଉଛି ମାୟା। ଦୁଇ ଭାଇଙ୍କ ମଝିରେ ଅଛନ୍ତି, କିନ୍ତୁ ନଚଉଛନ୍ତି ଦୁନିଆକୁ। ଲୋକ ଗଲେ ଆମେ କାହାକୁ ଦେଖୁଛେ? ପ୍ରତ୍ୟେକ ଲୋକ ଦେଉଳକୁ ଗଲେ ଜଗନ୍ନାଥଙ୍କୁ ଦେଖିଲେ ଅଧା ଦେଖିବେ, ବଳଭଦ୍ରଙ୍କୁ ଦେଖିଲେ ଅଧା ଦେଖିବେ, ସମ୍ପୂର୍ଣ୍ଣ ଦେଖାଯାନ୍ତି କିଏ? ସୁଭଦ୍ରା, ଯୋଗମାୟା। ହେ ମଣିଷ, ତୁ ମାୟା ସଂସାର ଭିତରେ ଆସିଛୁ ତ ମୋତେ ଦେଖ। ସୁଭଦ୍ରାଙ୍କୁ ଦେଖିକିରି ଗରୁଡ଼ ପଛ ଆଡ଼େ ଆମେ ପଳେଇ ଆସିଲେ, ମାୟା ଧରିଲା ଆମକୁ। ସୁଭଦ୍ରା ଆପଣଙ୍କୁ ଧରିଲେ, ତାଙ୍କ ଆଖି ଆଗରେ ଆପଣ ନାଚି ଉଠିଲେ ତ ନଚେଇବେ ଆଜ୍ଞା। ପୁଅ କହିବ ଅମୁକ ଜିନିଷ ଦିଅ, ଝିଅ କହିବ ଅମୁକ ଜିନିଷ ଦରକାର, ସ୍ତ୍ରୀ କହିବେ ଏଇ ଜିନିଷ ଦରକାର, ଏଗୁଡ଼ା ତୁମେ କ'ଣ କରୁଛ? ଆଜି ପର୍ଯ୍ୟନ୍ତ 15 ବର୍ଷ, 18 ବର୍ଷ, 20 ବର୍ଷ, 25 ବର୍ଷ ବାହା ହେଇ ମୋ ପାଇଁ କ'ଣ କରିଛ? ମୋ ବାପା ଘରୁ ମୋତେ ଛାଡ଼ିଦିଅ, ସଦା ଖାଲି କନ୍ଦେଇ କନ୍ଦେଇ ମୋତେ ମାରିଲ, ଅମୁକ ହେଲା ସମୁକ ହେଲା, ସରିଗଲା କଥାରେ ବାପା। ସବୁଯାକ ତୋର ଧିକ୍, ସତ ଧିକ୍। ଆରେ ଦୁନିଆରେ ଯାହାର କାମ କରୁଥିବ ପ୍ରଶଂସା ପାଉଥିବ। ଦୁନିଆରେ ଏମିତି ଅଛନ୍ତି ଜୀବ ଯାହାର କାମ କର କି ନ କର ସେ ତମର ପ୍ରଶଂସା କରୁଥିବ, ସେ ତମକୁ ଭଲ ପାଉଥିବ। ଦୁନିଆର ବନ୍ଧୁ ଦିଆ ନିଆ ବନ୍ଧୁ, ଦିଆ ନିଆ ସରିଗଲେ ସମସ୍ତେ ଅବନ୍ଧୁ। କିନ୍ତୁ ଏକା ବନ୍ଧୁ ଜଗନ୍ନାଥ, ତାକୁ ଦେଲେ ସେ ତମର ବନ୍ଧୁ, ନଦେଲେ ସେ ତମର ବନ୍ଧୁ। ତମେ ତାଙ୍କୁ ଦେଖୁଥିଲେ ସେ ତମକୁ ଦେଖୁଥିବେ, ସେ ତମେ ନ ଦେଖିଲେ ମଧ୍ୟ ସେ ତମକୁ ଦେଖୁଥିବେ। ତେଣୁ ଏମିତି ବନ୍ଧୁ ଆପଣ କେଉଁଠି ପାଇବେନି। ଯଦି ଆପଣ ମୋତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖିଲା ବେଳେ ଆଖି ବନ୍ଦ କରିଦେଲି, ଆପଣ କହିବେ ଚାରଣ ରାମଦାସ କେତେ ଇଡ଼ିଏଟ୍ଟା ନା, କାରଣ ନା ମୁଁ ତାକୁ ଦେଖୁଛି, ସେ ଆଖି ବନ୍ଦ କରିଦେଲା। ଯଦି ଆମେ ଦେଖୁଥିବା ଜଗନ୍ନାଥଙ୍କୁ, ଦେଖିଲା ବେଳେ ଆଖି ବନ୍ଦ କରିବା, ପ୍ରଭୁ କହିଲେ ବାବୁରେ ତୁ ମୋତେ ଦେଖେନା ଦରକାର ନାହିଁ, ମୁଁ ତୋତେ ଦେଖୁଛି, କାହିଁକିନା ମୁଁ ଦେଖିଦେଲେ ତୋର ବେଡ଼ା ପାର ହେଇଯିବ, ତାଙ୍କର କୃପା ବର୍ଷିଯିବ, ତାଙ୍କର କୃପା ବର୍ଷି। ଏକଥା ମଣିଷ ବୁଝିପାରିବନି ଆଜ୍ଞା। ଏହା ନା ମାୟା, ଏହା ନା ହେଉଛି ମାୟା। ମାୟା ଗଛ ଝିଅର ପରୀକ୍ଷାରେ ଭଲ ରେଜଲ୍ଟ ହେବା ପାଇଁ ଦିଅଙ୍କୁ ଯାଚିଲେ, ଝିଅ ଭଲ ରେଜଲ୍ଟ କଲା, ଯାଚିଲା ବେଳକୁ ବାଜିଥିଲେ 500 ଟଙ୍କା, 1000 ଟଙ୍କା ଦେବି। ଯେତେବେଳେ ବିଚାର କଲେ ଝିଅ ଭଲ ରେଜଲ୍ଟ କଲା, କହିଲା ହଁ 1000 ଟଙ୍କା ଦେଲେ ତ ଖାଇଯିବେ ସମସ୍ତେ, ଗଲା ସରିଗଲା ତ ପ୍ରଭୁକୁ ଖାଉଛନ୍ତି, 100 ଟଙ୍କା ଦେବି। 100 ଟଙ୍କା ଦେଇକିରି ଯେତେବେଳେ ଭିତରକୁ ନେଇଯାଆନ୍ତି, କହିଲେ 100 ଟଙ୍କା ଦେଇକି କ'ଣ ଲାଭ ଅଛି, କ'ଣ ହେବ, ଗୋଟେ 10 ଟଙ୍କା ଦୀପଟେ ଦେଇଦିଅ। 10 ଟଙ୍କା ଦୀପ ଦେଲା ବେଳକୁ ଦୀପ ହେଲା 10 ଟଙ୍କା ନାହିଁ। କହିଲା ଆଉ ତୁ ଦେଉନୁ କାହିଁକି, ଟଙ୍କାକିରି ଦୀପଟେ ଦେ, 1000 ଟଙ୍କାର ଟଙ୍କା କରି ସେ ଆରାମକି ଯାଅ। ଆମେ ଭଗବାନଙ୍କୁ ଠକୁନି ଆଜ୍ଞା, ଆମେ ଭଗବାନଙ୍କୁ ଠକୁନି ଆଜ୍ଞା। ହେଁ, ଆମ ଘରେ ଦିଅଁ ଖାଇନଥିବେ, ଆମେ ଖାଇକି ପିଇକି ସୁସା। ଆମ ଘରେ ଭଲ ଜିନିଷ ହେଉଛି ପିଲା ସୁଟ୍, ପୁଅ ସୁଟ୍, ଝିଅ ସୁଟ୍, ସାର୍ଟ, ସ୍ତ୍ରୀ କାହିଁରେ କ'ଣ ବନାରସୀ ଶାଢ଼ୀ, ତମର ସେମିତି ମାନେ ଚୁଡ଼ିଦାର ଚପକର, କେଡ଼େ ସୁନ୍ଦର କୋଟ୍ ଫୋଟ୍ ଭିଡ଼ିକିରି ବାହାରିବ ବାପା, ପୁରା ବନାରସୀ ବାବୁ ଭଳିଆ ବାହାରୁଛ। ତ ଦେଖିଲା ବେଳକୁ ତମ ଘର ଦିଅଁ ଗୋଟେ ଛୋଟିଆ ସାଲୁକନା ବି ତମ ଘରେ ନାହିଁ, ତମ ଦିଅଁ ପାଉନାହାନ୍ତି। ଦିଅଁକୁ ରଖି ଏଇଭଳିଆ ନଚେଇ ନଚେଇକିରି ତମେ ଯଦି ତମ କାମ କରୁଥିବ, ସଦାବେଳେ ସହିବେନି। ଦିନ ଆସିବ ସେ ତାର ଫଳ ଦେଖେଇଦେବେ, ଦିନ ଆସିବ ସେ ତମର ଫଳ ଦେଖେଇଦେବେ। ଆଜି ଅମୁକର ବାହାଘର, ଶଳାର ଭଉଣୀ କି ବା ଶଳାର ତମ ଶାଳୀ କି ନହେଲେ ତମର କିଏ ଗୋଟେ ବାହାଘର, ପ୍ରଭୁ ଆଜି ଆଉ ଆପଣଙ୍କ ପାଇଁ କିଛି କାମ କରିପାରିଲି, ଯାହା ଅଛି ଚୁଡ଼ା ଗୁଡ଼ ଆପଣ ଖାଇଦିଅନ୍ତୁ, ଆଉ ମୁଁ ଆସିଲେ କରିବି କାମ କରି ଚାଲିଗଲେ। ତମେ ସିଆଡ଼େ ବୁଲୁଛ, ଡ୍ୟାନ୍ସ କରୁଛ, କାହିଁରେ କରୁଛ, ପାର୍ଟି ମିଟିଂ ଆଟେଣ୍ଡ କରୁଛ, କାହିଁକି କରୁଛ, ଭଗବାନ ତମ ଘରେ ସୁସାଇକିରି ବସିଛନ୍ତି। ଆରେ କେତେ ଦିନ ସହିବେ? ହେଁ, ଯିଏ ତୋତେ ସବୁ ଯାକ ଦେଲା, ବନ୍ଧୁବାନ୍ଧବ କୁଣିଆଠୁ ଆରମ୍ଭ କରି ଯେତେ ପ୍ରକାର ଜିନିଷ ସବୁ ଦେଇ ତୁମକୁ ସଜେଇ ଦେଲା, ବଡ଼ ଏଡ଼ୁ ଏଡ଼େ କଲା, ତା ପାଇଁ ତୋ ପାଇଁ ଗୋଟେ ସାଲୁକନା ମିଳୁନି, ତା ପାଇଁ ତ ଗୋଟେ ସାଲୁକନା ମିଳୁନି। ପୁଅକୁ ନେଇକିରି ଆପଣ ଯାଇଛନ୍ତି, ପୁଅ ଯାଇଛି ଦିଅଁ ଖାଇବେ, ଆପଣଙ୍କର ଘରେ ଦିଅଁ ରଖିଛନ୍ତି, ଫଟୋ ରଖିଛନ୍ତି। ପୁଅକୁ ନେଇକିରି ଗଲେ ପାନ ଖିଲ ଦୋକାନରେ, ପହଞ୍ଚିଲା ବେଳକୁ ଦେଖିଲେ ଯୋଡ଼େ କାନ୍ଦି କଦଳୀ ଅଛି, ଗୋଟେ ଚମ୍ପା କଦଳୀ ଆଉ ଗୋଟେ ପାଟକୁପୁରା କଦଳୀ। ପାଟକୁପୁରା କଦଳୀ ବୁଝିଲେ କେତେ ଟଙ୍କା? 4 ଟଙ୍କା। ଚମ୍ପା କଦଳୀ ନା 40 ପଇସା? ନାଇଁ 40 ପଇସା 4ଟା ଦେଇଦେଲୁ, ଦେଇଦେଲେ ଆପଣ 40 ପଇସା ଦେଇଦେଲେ, ଆପଣ 40 ପଇସା ନେଇ ଆସିଲେ, 4 4 16 ଟଙ୍କା 60 ଦେଇକି ନେଇକି ଆସିଲେ। ଆଉ ଦେଇ ଦେଇକିରି ଯେତେବେଳେ ଆଣିଲେ, ପୁଅ କାନ୍ଦିଲା, କହିଲା ବାପା ସେ ଯେଉଁ କଦଳୀ। ନା କେଉଁ କଦଳୀ? ନା ସେ ଲମ୍ବା ହେଇକିରି ବଙ୍କା ହେଇଛି ଅର୍ଦ୍ଧଚନ୍ଦ୍ର ଆକାର, ସେ ଭଲ କଦଳୀ ମୋତେ ଦିଅ। ପୁଅ ତ କହୁଛି ଖାଇଲେ ଭିଟାମିନ୍ ବଢ଼ିବ, କ୍ୟାଲସିୟମ୍ ବଢ଼ିବ, ପିଲାଟା ଭଲ ମଣିଷ ହେବ। ତେଣୁ ଆପଣ କ'ଣ କଲେ ନା 4 ଟଙ୍କା 4 ଟଙ୍କା 16 ଟଙ୍କା ଦେଇକିରି ଆଣିଲେ ଆଜ୍ଞା। କ'ଣ ନା ପାଟକୁପୁରା କଦଳୀ। ପୁଅ ଖାଇଲା ପାଟକୁପୁରା କଦଳୀ, ଦିଅଁ ଖାଇଲେ ଚମ୍ପା କଦଳୀ। ହବ ଦିଅକୁ ଖାଉଛନ୍ତି, ଦଉନୁ କାହିଁକି? ଗଲା, ପୁଅ ବଡ଼ ହେଲା, ସବୁଦିନ କଦଳୀ ଖାଇ ଦିଅ, 40 ପଇସା କଦଳୀ, ପୁଅ ପାଇଁ 16 ଟଙ୍କାର କଦଳୀ, ମାନେ 4 ଟଙ୍କାର କଦଳୀ। ଏମିତି କିଛି ଦିନ ଗଲା ପରେ ପୁଅ ବଡ଼ ହେଲା, ପାଠ ପଢ଼ିବା ଶୂନ, 18-20 ବର୍ଷ ହେଲା, ହାତରେ ଧରିଲା ଛୁରୀ, ଭୁଜାଲି ଧରିଲା, ଛକରେ ଠିଆ ହେଲା, ମାରିଲା, ହାଣିଲା, କାଟିଲା।
ଲୋକେ ନିନ୍ଦା କଲେ, ଆପଣ ସେ ବାଟରେ ଆସିଲା, ହଇରେ ତୋର ପୁଅଟା ଏମିତି କରିଦେଲୁ, ଛି, କେତେ ଦିଅଁ ଏତେ ପୂଜା କରୁଛୁ, ଇୟା କରୁଛୁ। ଆପଣ ଆସି ଘର ଦିଅଁ ଘର ବନ୍ଦ କରିଦେଇ କାନ୍ଦିଲେ, ପ୍ରଭୁ ଏତେ କଦଳୀ ଭୋଗ କଲି, ଏତେ ଖାଇବାକୁ ଦେଲି, ସକାଳ ସନ୍ଧ୍ୟାବେଳେ ଏତେ ଦୀପ ଘିଅ ଦେବ ଡାଲି, ମୋ ପିଲାଟାକୁ ଗୋଟିଏ ବୋଲି ପୁଅ, ତାକୁ ମଣିଷ କରିପାରିଲେନି। ହସିବେନି? ତୋ ପୁଅ 4 ଟଙ୍କିଆ ଚମ୍ପା କଦଳୀ, ମୁଁ 40 ପଇସା ଚମ୍ପା କଦଳୀ, ମୋତେ ଯେତିକି ଦେଇଥିଲୁ ମୁଁ ସେତିକି ତୋତେ ଦେଲି ଭିଟାମିନ୍। ହସିବ କ'ଣ? ଆରେ ତୁ ଭାବୁଛୁ କଦଳୀ ଭିଟାମିନ୍ ଦେଉଛି? ନାଇଁ ରେ, କଦଳୀକି ତିଆରିଆ ବାଲା ଭଗବାନ ହିଁ କଦଳୀ ଭିତରେ ଭିଟାମିନ୍ ଭର୍ତ୍ତି କରୁଛନ୍ତି। ଇଏ କଦଳୀକି ତିଆରି କରିବା ବାଲା ଯିଏ, ତତେ ତିଆରି କରିବା ବାଲା ସିଏ। ତେଣୁ ବାପା, କଦଳୀ ଭିଟାମିନ୍ ତୁ ଅସଲ ମୂଳକୁ ଛାଡ଼ି ଦେଇକିରି ତୁ ଡାଳ ଆଣି ପୋତିବୁ, ଉଠିଯା, ଉଠିବ କୁଆଡ଼େ ଗଛ ଆଜ୍ଞା? ଡାଳଟା ପରା ହଣା ହେଇଛି, ମୂଳ ପରା ଚେର ନାହିଁ, ହବ କୁଆଡ଼ୁ? ତୁ ମୋତେ ଛାଡ଼ି ଦେଇ କଦଳୀକି ଭଲ ପାଇବୁ, କଦଳୀକି ତିଆରି ବାଲାକୁ ସିନା ଭଲ ପାଇଲେ ହବ ବାପା। କେତେ ପାଟକୁ ପରା କଦଳୀ ଖାଇଥାନ୍ତୁ, ପୁଅ ଖାଉଥାନ୍ତୁ, ତୁ ଖାଉଥାନ୍ତୁ। ଆଗ ସେଇଟାକୁ ଓଲଟେଇ ଦେଲୁ। ତୁ ଭୁଲ କରିଛୁ ନା ମୁଁ ଭୁଲ କରିଛି? ଆମ ଜୀବନଟା ଏଇଆ, ଆମ ଜୀବନଟା ଏଇଆ ଆଜ୍ଞା। ଆମେ ମାୟାରେ ଫସି ଯାଇଛେ। ଯେ ମାୟାରୁ ଫସି ଯାଇଛି ଯେଉଁ ଜୀବ, ତାକୁ ଉଦ୍ଧାର ପାଇବାକୁ ହେଲେ ନିତ୍ୟ ଭାଗବତ ପାଠ, ନିତ୍ୟ ଭାଗବତ। ଭରୁ ଭକ୍ତି, ଗରୁ ଜ୍ଞାନ, ବରୁ ବୈରାଗ୍ୟ, ତରୁ ତତ୍ତ୍ୱ। ଭକ୍ତି ଜ୍ଞାନ ବୈରାଗ୍ୟମ ଚ ତତ୍ତ୍ୱ ତତ୍ତ୍ୱାର୍ଥୀ ଦର୍ଶିନୀ। ଭକ୍ତି କ'ଣ? ଆପଣଙ୍କ ଭିତରେ ଭକ୍ତି ଆସିବା ଦରକାର। ଭକ୍ତି ଏମିତି କହିଲେ ଆସିବନି ଆଜ୍ଞା। ପ୍ରତିନିତ୍ୟ ତାଙ୍କ ବିଷୟରେ ଶୁଣିବା ପାଇଁ ମନ ବଳେଇବେ। ତୋଠୁ ତୋ ବିନା ଆଉ କେହି ନାହିଁ, ତୁ ମୋର ସବୁ ଆଜ୍ଞା। ଆମେ ସିନା ତାଙ୍କ କଥା ଚିନ୍ତା କଲେ ସେ ଆମ କଥା ଚିନ୍ତା କରିବେ, ଆମେ ତାଙ୍କ କଥା ଚିନ୍ତା କରିବାନି। ଅପନା ହାତ ଜଗନ୍ନାଥ, ମୁଁ ଯାହା କରୁଛି ଠିକ୍ କରୁଛି, ଏଇଟା ଭୁଲ କଥା ନୁହଁ। ତେଣୁ ଜଣେ କିଏ ଅଛି, ଯଦି ଆପଣ କହିବେ ମୋର ମୁଁ କାମ ମୁଁ ସବୁ କରିପାରୁଛି, ତାହେଲେ ମୋତେ ବୁଝେଇ ପାରିବେ ଆପଣ? କ'ଣ ବୁଝେଇବି? ଆପଣଙ୍କ ପଛଆଡ଼େ ଗୋଟେ ଲୋକ ଆପଣଙ୍କ ପଛଆଡ଼େ ଗୋଟେ ଛୁରୀ ମାରି ଦେଉଛି, ପଛଆଡ଼େ ଅଛି, ଠିଆ ହେଇଛି ସେ, ଆପଣ ତାକୁ ଦେଖିପାରୁଛନ୍ତି ନା? ନା ଛୁରୀ ଦେଖୁଥିଲେ ନା ନାଇଁ? ମାରିଦେଲା ଯେ ତୋ ପଛଆଡ଼କୁ ତିଆରି କରିଛି କିଏ ମଣିଷ ନା ପ୍ରଭୁ? ନା ସେ ସବୁଆଡ଼ିକି ଦେଖିପାରୁଛନ୍ତି ନା ନାଇଁ? ହଁ। ଯଦି ତାକୁ ତୁ ଡାକୁଥାନ୍ତୁ, ତୋ ପଛଆଡ଼େ ଛୁରୀ ମାରତା, ସେ ବୁଲି ଯାଆନ୍ତୁ। ତୁ ନାଇଁ, ତୋ ପଛଆଡ଼ଟା ଡିଲ୍। ହାତ ଗୋଡ଼ ନାକ କାନ ଆଖି ପାଟି, ହାତ ଗୋଡ଼ କାନ ଆଖି ପାଟି ସବୁ ବନ୍ଦ। ନାକ ବାଟେ ପବନ ଯାଉଛି ଯାଉଛି ଶୋଇଲା ପରେ, ତୁ ନେଉଛୁ ନା ନାଇଁ? ଖାଦ୍ୟ ଖାଉଛୁ, ଭଲ ଭଲ ଜିନିଷ ଖାଉଛୁ, ଚିକେନ୍ ମଟନ୍ଠୁ ଆରମ୍ଭ କରି କେତେ କ'ଣ ଜିନିଷ ଖାଉଛୁ, ଏବଂ ସେଗୁଡ଼ାକ ପାକ କରିକି ଭଲ ଜିନିଷଟାକୁ ଭିତରେ ରଖି ତୋତେ ମାନେ ସମୃଦ୍ଧି, ଶରୀର ସମୃଦ୍ଧି କଲାବେଳକୁ ବାଜେ ଜିନିଷ ପରିପକ୍ୱ ପଳେଇ ଯାଉଛି। କରୁଛୁ କିଏ? ତୁ କରୁଛୁ ନାଇଁ? ଫଳମୂଳ ଖାଇଲୁ, କେତେ କ'ଣ ଖାଇଲୁ, ଖାଇଲା ପରେ ଯେଉଁ ଜିନିଷ ଖରାପ ପଳେଇ ଯାଉଛି, ଭଲ ଜିନିଷଟା ଭିତରେ ତ ପୁଷ୍ଟିକର କରୁଛି। କିଏ କରୁଛୁ? ତୁ କରୁଛୁ ନା ନାଇଁ? ନା ସେ କିଏ? ନା ସେ ସେଇ। ଯଦି ସିଏ ଏତେ କଥା କଲା, ତା ପାଇଁ ତୁ କରୁଛୁ କ'ଣ? ଭାଗବତ ଏଇଠି କହିଲେ ବାପା, ନିତ୍ୟ ଭାଗବତ ପାଠ କର। ନିତ୍ୟ ଭାଗବତ ପାଠ କଲେ ଫଳ ପାଇବୁ। 335 ଅଧ୍ୟାୟ, 365 ନୁହଁ। ଆଉ ରହିଲା 30 ଦିନ। 30 ଦିନ ରହୁଛି, କେମିତି ହିସାବ କରିବେ? ପ୍ରତି ମାସରେ 2ଟା ଏକାଦଶୀ, 12 ମାସରେ 24 ଏକାଦଶୀ, ଆଉ ଷଡ଼ ଜୟନ୍ତୀ, ରାମକୃଷ୍ଣ ଶିବ ଦୁର୍ଗା ଏବଂ ରାମକୃଷ୍ଣ ଶିବ ଦୁର୍ଗା ଏବଂ ନୃସିଂହ ବାମନ, ସରିଗଲା। ଷଡ଼ ଜୟନ୍ତୀ ଆପଣ ପାଳନ କରିବେ। ଏଇ ଷଡ଼ ଜୟନ୍ତୀ ପାଳନ କଲେ 24 36 35 365 ଦିନ ହେଇଗଲା। ଏଇଭଳି ଭଜନ କରି କୀର୍ତ୍ତନ କରି ତାଙ୍କୁ ଡାକିଲେ ଆମେ ପାଉନେ ଆଜ୍ଞା। ତେଣୁ ବ୍ରହ୍ମା ବିଚାର କଲେ, ଯାହା ବିଷୟରେ ପାଉନାହାନ୍ତି ସ୍ତୁତି କରୁଛନ୍ତି, ସେଇ ପ୍ରଭୁଙ୍କ କଥା। ଯେ ଭାଗବତ କ'ଣ ନିର୍ଭୟତା ଆଣିଦିଏ, ଭାଗବତ ନିର୍ଭୟ ଆଣିଦେଇଦେବ, ଆପଣଙ୍କୁ ଭୟ ଶୂନ୍ୟ କରିଦେବେ। ଭାଗବତ ନଥିଲେ ଭୟ ଆସିବ। ମୁଁ ରେଗୁଲାର ଭାଗବତ ପାଠ କରୁଛି, ଆଉ ପାଠ କରିବା ଦ୍ୱାରା ମୋର ବହୁତ ଉନ୍ନତି ହେଉଛି, ମୋର ମଙ୍ଗଳ କାର୍ଯ୍ୟ ସାଧିତ ହେଉଛି। ତେଣୁ ପ୍ରଭୁ ଭାଗବତ ପୁରୁଷ ମହାପୁରୁଷ ମୋତେ ରକ୍ଷା କରି, ଅବଶ୍ୟ ରକ୍ଷା କରିବେ। ତମ ଦୃଢ଼ତା ନାହିଁ। ଆତ୍ମପ୍ରକାଶେ ସଦା ଥାଇ ଗୋବିନ୍ଦ, ନିରସ୍ତ କୁହକ ବୁଲାଇ ଗୋବିନ୍ଦ, ସତ୍ୟ ପରମାନନ୍ଦ ହରି ଗୋବିନ୍ଦ, ଯା ଭାବେ ଭବ ସତ୍ୟ କରି ଗୋବିନ୍ଦ, ଏମନ୍ତ ସତ୍ୟ ରୂପ ଯାର ଗୋବିନ୍ଦ, ତା ପାଦେ ମୋର ନମସ୍କାର ଗୋବିନ୍ଦ। ଧାମନା ସ୍ୱେନ ସଦା ନିରସ୍ତ୍ର କୁହୁକಂ ସତ୍ୟମ ପରମ ଧୀମହି। ସତ୍ୟ ପରମାନନ୍ଦ, ଭଗବାନ ସତ୍ୟର ପ୍ରତୀକ। କାହାକୁ ଭଲ ପାଆନ୍ତି ଭଗବାନ? କାହାକୁ ଭଲ ପାଆନ୍ତି କହିଲେ? ସତ୍ୟକୁ। ଯେଉଁ ଲୋକ ସତ କଥା କହୁଥିବ ସଦାବେଳେ, ଆଉ ସଦାବେଳେ ସତ୍ୟ କହୁଥିବା ଲୋକକୁ ସଂସାରୀ ଲୋକ ଭଲ ପାଆନ୍ତିନି। ଯିଏ ସଦାବେଳେ ଭଲ କହୁଥିବ ତାକୁ ଭଗବାନ ଭଲ ପାଆନ୍ତି। ଆପଣ ସଦାବେଳେ ସତ୍ୟ କହିବେ। ଆପଣଙ୍କ ଘର ପାଖରେ ପଡ଼ୋଶୀ ଲୋକର ଗୋଟେ ଘରରେ କିଏ ମର୍ଡ଼ର ହେଲା, ଆପଣ ଦେଖିଛନ୍ତି, ପଡ଼ୋଶୀ ଲୋକ ଆସି ଗୋଡ଼ ତଳେ ପଡ଼ିଗଲା, ଏ ଲୋକଟା ବଦମାସଟା, ଆପଣ ଜାଣିଲେ ସେଟା ବଦମାସଟା, ତାକୁ ମାରିଦେଇ ସେ ଲୋକ। ପୋଲିସ ଆସି ପଚାରିଲେ, ତମେ ଦେଖିଛ? ତମେ ସତ କହିବ, ମୁଁ ଦେଖିଛି ମାରିଥିଲା ବୋଲି। ପଡ଼ୋଶୀର ଶତ୍ରୁ ପଡ଼ୋଶୀ ତମକୁ ମାରିବ ନା ନାହିଁ? ସତ୍ୟ କହିଲେ ପରା। ନାଇଁ ନାଇଁ, ନିଷ୍ଠୁର ସତ୍ୟ ହେଇଯିବ, ଏ ମାରିବେ ମାରିବେ। କିନ୍ତୁ ଇଏ ସିନା ମାରିବେ, ତୋର ପ୍ରମୋସନ ସେପଟେ ହେଇଗଲା ଯେ, ତମର ପ୍ରମୋସନ ସେପଟେ ହେଇଗଲା। ଅର୍ଥ ତୁ ସତ୍ୟ କହି ମାରିବା ଲୋକକୁ ଜେଲ ପଠେଇ କରି ଭଲ କାମ କରିଛୁ ବୋଲି ତୋର ପ୍ରମୋସନ ମିଳିଲା, ତୁ ବୈକୁଣ୍ଠ ଯିବୁ, ତୋର ବୈକୁଣ୍ଠ ଯିବୁ। ତେଣୁ ସତ୍ୟ ଭାରି କଷ୍ଟ। ସତ୍ୟ କଥା ସତ୍ୟମ ବଦ ଧର୍ମଞ୍ଚର କହିଦେବ, ସତ୍ୟ ଭାରି କଷ୍ଟ। ବହୁ ଘାତ ପ୍ରତିଘାତ ଆସିବ, ସମସ୍ତେ ଦୁଃଖ ଦେବେ, ଅସମୟରେ ରୋଗ ଆସି ପହଞ୍ଚିବ, ରୋଗଟା ଭଲ ହେବ ନାହିଁ, ଦେଶ ନିଜ ଘର ପରିବାରରେ ବନ୍ଧୁ କଟିଯିବ, ଶତ୍ରୁତା ଆଚରଣ କରିବେ, ଅର୍ଥହାନି ଘଟିବ। ତାପରେ ସତ୍ୟର ପୂଜକ ହେବେ ଆପଣ। ଭଗବାନ ସତ୍ୟ କିଏ ନା ଭଗବାନ। ଆପଣ ଭଗବାନ ଭଗବାନ କିଛି ନ କରି ଖାଲି ସତ୍ୟ କହୁନାହାନ୍ତି କାହିଁକି? ଭଗବାନ ପାଖରେ ଛାଡ଼ିବେନି କେତେବେଳେ, ଭଗବାନ କେତେବେଳେ ପାଖରେ ଛାଡ଼ିବେନି, ପାଖେ ପାଖେ ସଦାବେଳେ ଥିବେ। ଜଣେ ବାବାଜୀ କମ ମନ୍ତ୍ରୀ, ବାବାଜୀ କିନ୍ତୁ ମନ୍ତ୍ରୀ ରାଜାଙ୍କ ପାଖରେ, ଘର ଦ୍ୱାର ସଂସାର ସବୁ ଅଛି, କୋଉଥିରେ ନଥାଏ। ପଦ୍ମପତ୍ର ବିବାହ ମଶା ପଦ୍ମପତ୍ର ଜଳ ଭଳିଆ ଭାସନ୍ତି। ଘରରେ କେଉଁଦିନ ସଉଦା ଆଣିବାକୁ ଯାଆନ୍ତି ନାହିଁ, ପିଲା ଆଣି ଦିଅନ୍ତି, ଯାହା ରୋଷେଇ କରିଥିଲେ ଖାଇ ଦିଅନ୍ତି, ସ୍ତ୍ରୀ ଗାଳି ଦେଲେ ହସି ଦିଅନ୍ତି, ପିଲାମାନେ ଯାହା କହନ୍ତି ଆଣି ଦିଅନ୍ତି, ଯାହା ରୋଜଗାର ପରେ ମିଳନ୍ତି। ଅନ୍ୟ ଘର ଅନ୍ୟ ଧର ଅନ୍ୟ ଘରର ପଇସା ନିଜ ଘରକୁ ଆଣନ୍ତିନି, ଅଣ୍ଟିବନି ଜାଣିଛନ୍ତି। ଏବଂ ଅନ୍ୟ ଘରେ ଖାଇବାକୁ ମଧ୍ୟ ପସନ୍ଦ କରନ୍ତିନି। ଅନ୍ୟ ଘରେ ଖାଇଲେ ନରକ ଖାଇଲା ଭଳିଆ ଲାଗିବ। ନିଜ ରୋଷେଇ କରି ଈଶ୍ୱରଙ୍କୁ ଟେକିକିରି ଖାଅ। ତୁମ ଖାଦ୍ୟ ତୁମେ ଠିକ୍ ରଖ। ତୁମ ଶରୀରଟା ଯଦି ତୁମର, ତୁମ ହାତ ଗୋଡ଼ ଯଦି ତୁମର, ତୁମ ପେଟ ଭିତରକୁ ଅନ୍ୟ ଘରର ଖାଦ୍ୟ କାହିଁ ଯିବ? କାହିଁ ତୁମର ଖାଦ୍ୟ ତୁମ ପେଟ ଭିତରକୁ କାହିଁ ନ ଯିବ? ତେଣୁ ଭଗବାନ ତ ସବୁ ଦେଇଛନ୍ତି, ଅନ୍ୟର ଖାଦ୍ୟ କାହିଁକି ହେବ? ହଁ, ଯାହା ଈଶ୍ୱରଙ୍କୁ ଟେକାଗଲା, ଈଶ୍ୱରଙ୍କ ଖାଦ୍ୟ କହି ତୁମେ ସମର୍ପଣ କର, ତାହେଲେ ଭଲ ଲାଗିବ, ତାହେଲେ ଭଲ ଲାଗିବ। ପ୍ରତି କଥାରେ କହନ୍ତି ଯାହା ହେଲା ଭଲ ହେଲା, ଯାହା ହେଲା ଭଲ ହେଲା। ରାଜା ଭାରି ଭଲ ପାଆନ୍ତି, ସତ୍ୟବାଦୀ ବୋଲି ଭଲ ପାଆନ୍ତି, ଏବଂ ଭାରି ନିର୍ମାୟା ଲୋକ ବୋଲି ତାକୁ ଭାରି ଭଲ ପାଆନ୍ତି, ନିରୀହ ଲୋକ ବୋଲି ଭାରି ଭଲ ପାଆନ୍ତି। କିନ୍ତୁ କିଛି ଲୋକ ଶତ୍ରୁତା ଆଚରଣ କରନ୍ତି। ନିର୍ମାୟାଟା କିଏ ମାଡ଼ ଦେବ, ଅଯଥାରେ ପିଲା ଗୁଡ଼ା ଗାଳି ଦେବେ, ଯିଏ ଯାହା କହିଲେ ଶୁଣୁଥିବେ, ହସିଦେବେ। ଇଏ ହେଲା କେତେ କିଏ କହୁଛି, କ'ଣ ହେଇଗଲା? ବାୟୁମଣ୍ଡଳରେ କ'ଣ ସବୁ ବାୟୁ ଗୁଡ଼ାକ ସମାନେ? ସବୁ ବାୟୁ ଗୁଡ଼ାକ କ'ଣ ସମାନେ? କେଉଁଠି ଦୁର୍ଗନ୍ଧ ଆସୁନି? ବିଷ୍ଠା ବାଟ ଦେଇ କ'ଣ ବାୟୁ ଆସୁନି? ବିଷ୍ଠା ନେଇକିରି ଆସୁନି? ଆମେ କାହିଁ ସେ ଦୁର୍ଗନ୍ଧକୁ ନାକରେ ସଂଗ୍ରହ କରିବା? ଭଲ ବାୟୁ କାହିଁ ସଂଗ୍ରହ ନ କରିବା? ଏମିତି ଭାବନ୍ତି। ସଦାବେଳେ ପଜିଟିଭ୍ ଜିନିଷଟା ଦେଖନ୍ତି। ସୂର୍ଯ୍ୟଙ୍କ ପରି, ସୂର୍ଯ୍ୟ କ'ଣ ପଜିଟିଭ୍ ଜିନିଷ ଦେଖନ୍ତି। ତାଙ୍କ କିରଣ ନଦୀ ଜଳରେ ପଡ଼ୁଛି, ସମୁଦ୍ର ଭିତରେ ପଡ଼ୁଛି, ନାଳରେ ପଡ଼ୁଛି, ପାଣି କେବଳ ନେଉଛି, ବାମ୍ଫ ସବୁ ଛାଡ଼ି ଦେଉଛି, ପ୍ୟୁରିଫାୟର ଦ୍ୱାରା ଛାଡ଼ି ଦେଉଛି ସବୁ ଯାକ। ବାପା ଭଲ ଜିନିଷ ସବୁ ନେଇକି ଯାଉଛି। ଲୋକ ସୂର୍ଯ୍ୟ ହେଇଯା, ଭଲ ଜିନିଷ ନିଅ, ଭଲ ଜିନିଷ ଗ୍ରହଣ କର, ଖରାପ ଜିନିଷ ଛାଡ଼ିଦିଅ। ଭଲ ଜିନିଷ ଗ୍ରହଣ କରୁଥିଲେ କିଛି ଲୋକ ତୁମର ଖଳ ପ୍ରକୃତ ତୁମ ଖରାପ ଲୋକ ବୋଲି କହିବେ। କହନ୍ତୁ, they say what they say, let them say. ମୋତେ କ'ଣ କହୁଛନ୍ତି କହନ୍ତୁ। ସକ୍ରେଟିସ୍ ତାଙ୍କର ଶିଷ୍ୟମାନେ ପଚାରିଲେ ମଲାବେଳେ ବିଷ ଖାଇବା ପୂର୍ବରୁ, କହିଲେ ଲୋକଗୁଡ଼ାକ ଆପଣଙ୍କ ବହୁତ କଥା କହୁଛନ୍ତି, ଆପଣ ଯାହା ତତ୍ତ୍ୱ ଦେଇଛନ୍ତି ସବୁ ମିଛ ଗୁଡ଼ାକ, ଠକ, ଆପଣ ବହୁତ ବଦମାସ, ଆପଣଙ୍କ ଚରିତ୍ର ତ୍ରୁଟି ଅଛି, ଆପଣ ବଦମାସ। ହସିଦେଲେ। They say what they say, let them say. ସେ କହୁଛନ୍ତି କ'ଣ କହୁଛନ୍ତି ତାଙ୍କୁ କହିବାକୁ ଦିଅ, ତାଙ୍କୁ କହିବାକୁ ଦିଅ, କହିବାକୁ ଦିଅ। ବୈରାଗ୍ୟ, ଏ ବୈରାଗ୍ୟ ସମସ୍ତଙ୍କ ଭିତରେ ନଥାଏ। ଥରେ ବୈରାଗ୍ୟ ପଳେଇ ଆସିଲା ପରେ ବହୁତ ବଢ଼ିଆ ଲାଗେ। ଅଳ୍ପ କିଛି ଦିନ ତଳେ ଓଡ଼ିଶାର ଜଣେ ମୂର୍ଦ୍ଧନ୍ୟ ବାଣୀ ଗର୍ଭ ପୁରୁଷ, ପ୍ରବଳ ଜ୍ଞାନ ମୂର୍ତ୍ତି, ଶବ୍ଦ ସାହିତ୍ୟକୁ କେମିତି ନେଇ ଖେଳନ୍ତି ଯାହାଙ୍କୁ ଜଣା, ଶବ୍ଦ ସମ୍ରାଟ ଚନ୍ଦ୍ରଶେଖର ରଥଙ୍କର ବିୟୋଗ ହେଇଗଲା। ପଡ଼ିଛନ୍ତି ରୋଗଶଯ୍ୟାରେ। ତାଙ୍କ ପୁଅ ଶଶିବାବୁ ଯାଇ କହିଲେ, ବାପା ପଦ୍ମଶ୍ରୀ ମିଳିଲା ଆପଣଙ୍କୁ। ହସିଦେଲେ। ପଦ୍ମଶ୍ରୀ ପାଇବା ପାଇଁ ଲାଳାୟିତ ନୁହଁ, ଯଦି ମିଳିଲା ମଧ୍ୟ ତାକୁ ପ୍ରତ୍ୟାଖ୍ୟାନ କରିବାର ନାହିଁ। ଦେଲାବାଲା ଯଦି ଦଉଛି ଦଉ, ମୁଁ ନେଲାବାଲା ଯଦି ନେଉଛି ତା ପାଇଁ ବ୍ୟାକୁଳ ହେବି କାହିଁକି? ମରଣୋତ୍ତର ମିଳିଲା ତାଙ୍କୁ ପଦ୍ମଶ୍ରୀ। କମ୍ କଥା ଏ ବୈରାଗ୍ୟ। ଯଦି କାମ କରୁଥିବେ ମା ଫଳେସୁ କଦାଚନ ନ୍ୟାୟରେ, ହଁ ମିଳିଲେ ମିଳିଲା, ନହେଲେ ନାହିଁ, କାମ କରି ଚାଲ, ତାହେଲେ ସେ ଯେଉଁ ଆନନ୍ଦ ମିଳିବ, ଭିତର ଆନନ୍ଦ। କାମ କରିବା ପରେ ଯଦି ତମେ କାମ କରିଛନ୍ତି ତାପରେ ଆନନ୍ଦ ମିଳିଲା, ଆପଣ ମନ ଆପଣଙ୍କୁ ଦୋଷ ଦେବ, ଏ କାମ କରିବାରୁ ତ ପାଇଲୁ ନା, ନହେଲେ କ'ଣ ପାଇଥାନ୍ତୁ? ଏ ଯୋଗାଡ଼ିଆ ବହୁତ ଦୁନିଆରେ ନାହାନ୍ତି ଆଜ୍ଞା, ବହୁତ ଯୋଗାଡ଼ିଆ ଅଛନ୍ତି ଆଜ୍ଞା। ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମକଥା କେତେ କଥା ଏବେ ଯେଉଁ ପାଉଛନ୍ତି ଆଜ୍ଞା, ସବୁ ଯୋଗ୍ୟତା କମ, ଯୋଗାଡ଼ ଅଧିକା, ଲବି। ଏ ହେଉଛି ଦୁନିଆ। ସରିଗଲା କଥା, ତାକୁ ଛାଡ଼ିବା ଦରକାର, ତାକୁ ଛାଡ଼ିବା ଦରକାର। ବଳାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି।
ତେଣୁ ଆଜ୍ଞା, ଆମ ଭିତରେ ଭାବନା ରହିବା ଦରକାର। ସେ କହନ୍ତି, ଯାହା ହେଲା ଭଲ ହେଲା। ରାଜାଙ୍କର ରାଣୀ ରାଜା ବଞ୍ଚି ଥାଉ ଥାଉ ଚାଲିଗଲେ, ସୌଭାଗ୍ୟବତୀ ହେଇ ରାଜା ମ୍ରିୟମାଣ ହେଇଗଲେ। ସ୍ତ୍ରୀ ଚାଲିଗଲେ ପୁରୁଷ ଦରମଲା ହେଇଯାଏ, ଆଉ ପୁରୁଷ ଚାଲିଗଲେ ସ୍ତ୍ରୀଟା ପୁରା ମରିଗଲା, ମରିଯାଏ, ଯଦି ପରସ୍ପର ଭିତରେ ସମ୍ପର୍କ ଠିକ୍ ଅଛି। ସ୍ୱାମୀ ଚାଲିଗଲା ପରେ ତା ପରଦିନ କାଚଠୁ ସଖାଠୁ ସିନ୍ଦୁର ପର୍ଯ୍ୟନ୍ତ ଭେରାଇଟି ଶୋ ଦୋକାନକୁ ଯାଇ କିଣିକିରି ଆଣି ବାହାରେ ବଢ଼ିଆ ଶାଢ଼ୀ ପିନ୍ଧି କାନି ଛାଟିକିରି ଚାଲିଲେ ତମେ ଚାଲିପାର, କିନ୍ତୁ ତମେ ଯେ ଏମିତି ଚାଲୁଛ, ସମସ୍ତଙ୍କ ଦୃଷ୍ଟି ତମ ଉପରେ ପଡ଼ିବ, ମୁହଁ ମୋଡ଼ିଦେବେ। ସେଇ ଶାଢ଼ୀ ସେଇ ଜିନିଷ ପିନ୍ଧିକିରି ଯାଉଥିଲେ, ଲୋକ ହସୁଥିଲେ, ନମସ୍କାର କରୁଥିଲେ, ତାପରେ ସରିଗଲା। କାହିଁକିନା ମରିଗଲ ତମେ, ତମେ ମରିଗଲ। ଏଇ ସମୟଟା ଆସିଗଲା, ସ୍ୱାମୀ ଚାଲିଗଲା ପରେ ତମ ସମୟ ଆସିଗଲା। ତାଙ୍କ ପାଖକୁ ଆଉ ଗୋଟେ ସ୍ୱାମୀ ଅଛି ଯେ କେତେବେଳେ ନ ମରେ, ସେ କେତେବେଳେ ନ ମରେ, ତାକୁ ଜଗିଥା। ଛାଡ଼ନ୍ତୁ ସେ କଥା। ତେଣୁ ସ୍ତ୍ରୀ ମରିଗଲା, କାନ୍ଦିଲେ। ମନ୍ତ୍ରୀ ଆସି ପହଞ୍ଚିଲେ। ମୋ ସ୍ତ୍ରୀ, ରାଜା ଦେଖି ପାଗଳ ହେଇଗଲେ, ସ୍ତ୍ରୀଟା ଚାଲିଗଲା, ରାଣୀ ଚାଲିଗଲା। ମନ୍ତ୍ରୀ କେତେ ଭଲ ପାଉଥିଲେ, ତୁମକୁ ପାନା ଆଣି ଦେଉଥିଲେ ନା? ହଁ, ଭଲ ହେଲା, ଭଲ ହେଲା, ଭଲ ହେଲା। ରାଜା ତ ଭଲ ପାଆନ୍ତି, ନିଜେ ଭଲ ପାଇବା ଲୋକଟା କ'ଣ କହୁଛି, ଭଲ ହେଲା ମନ୍ତ୍ରୀ, ମୋ ସ୍ତ୍ରୀ ଚାଲିଗଲା। ଘରକୁ ଗଲେ, କହିଲେ ଏଇଟା ହାରାମଜାଦାଟା ମୋର ଖାଇକିରି ମୋତେ ନିନ୍ଦା କରୁଛି, ବୋଧେ ୟାରି ନିଶ୍ୱାସ ପଡ଼ିଲା, ମୋ ସ୍ତ୍ରୀଟା ଚାଲିଗଲା। ରାଜା ଆଉ କିଛି କହିଲେନି। ବର୍ଷକ ଭିତରେ ପୁଅଟା ବି ଚାଲିଗଲା। ରାଜା କାନ୍ଦିକିରି ଆସି କହିଲେ, ଦେଖ ମୋ ପୁଅ ବି ଚାଲିଗଲା, ବଡ଼ ପୁଅ, ମୋ ଉପରେ କିଏ ବସିବ? ମୁଁ କି କାହାର ତ କ୍ଷତି କରିନି, ତୁମକୁ ବି ଭଲ ପାଏ ନା, ମୋତେ ବି ସେମିତି ଲାଗୁଥିଲା, କାହିଁକି ହେଲା? ହଉ, ଯଦି ହେଲା ଭଲ ହେଲା, ଆଉ କ'ଣ କରିବା, ଭଲ ହେଲା। ପାଖରେ ଗୋଟେ ଲୋକ କହିଲା, ସଦାବେଳେ ଭଲ ହେଲା ଭଲ ହେଲା ଗୋଟେ ହେଉଛି, ମନ୍ଦ ଜାଗାରେ କ'ଣ ଭଲ କହୁଛୁ? ନା ରେ ଭାଇ, ମନ୍ଦ ଜାଗା କ'ଣ, ଭଲ ତ ହେଲା, ଆଉ ମନ୍ଦ ଜାଗା କ'ଣ ଭଲ? ଦୁନିଆରେ ସବୁ ଭଲ, ଗଡ୍ is good, ସବୁ ଭଗବାନ ଭଲ, ସବୁ ଭଲ ହେଲା, ଭଲ ହେଲା। ଈଶ୍ୱର ଜାଣନ୍ତି ଆଗ ପଛରେ କ'ଣ ହେବ, ତମକୁ କ'ଣ ଭଲ ହେଲା? ରାଜା ରାଗିଲେ, କିଛି କହିଲେନି। ଦିନେ ରାଜା ପୁଅ ଆଉ ସ୍ତ୍ରୀ କଥା ଚିନ୍ତା କରୁ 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 ନିଜେ ରୋଷେଇ କରୁଛନ୍ତି, ସୋପାକି ହେଇଯାଇଛନ୍ତି, ରୋଷେଇ କରୁଛନ୍ତି। ପରିବାରେ ପରିବା କାଟିଲା ବେଳେ ହାତ କଟିଗଲା, ଆଙ୍ଗୁଠିଟା କଟିଗଲା, ରକ୍ତ ବହୁଛି। କିଏ କ'ଣ ଆସି ନେଇ ପହଞ୍ଚିଗଲେ, କ'ଣ ହେଲା? ମନ୍ତ୍ରୀ ଆସି ପହଞ୍ଚିଗଲେ, ରାଜାଙ୍କୁ ଦେଖିଦେଲେ, କହିଲେ ଭଲ ହେଲା, ହାତ କଟିଗଲା। ରଜା ଉଠିଲେ, ସେ ହାତରେ ଢୋକିନି ଚଟଟେ ମାରିଲେ, କହିଲା ମନ୍ତ୍ରୀ ଆରାମଜାଦା, ମୋର ଖାଇ ମୋତେ ଦେଖାଉଛୁ, ହାଁ, ମୋର ଖାଇ ମୋତେ ଦେଖାଉଛୁ, ତୋତେ ଟିକେ ଏତିକି ଦୂର ହରେ କ'ଣ ଭଲ ହେଲା ରେ, କ'ଣ ଭଲ? ନା ଆଜ୍ଞା ଭଲ ହେଲା, ଆଜ୍ଞା ଭଲ ହେଲା। କହିଲେ ତୁରନ୍ତ ତାକୁ ମନ୍ତ୍ରୀପଦରୁ ବାହାର କର। ମନ୍ତ୍ରୀପଦରୁ ଯେତେବେଳେ ବାହାର କଥା ଶୁଣିଲେ, ଆଜ୍ଞା ଭଲ ହେଲା, କାଗଜ ଲେଖି ଦେଇଦେଲେ, ମନ୍ତ୍ରୀପଦରୁ ବାହାର ନା ଆଜ୍ଞା ଆସୁଛି, ଭଲ ହେଲା, ଘରକୁ ଯାଉଛି। ସ୍ତ୍ରୀ ପଚାରିଲେ କ'ଣ ହେଲା? ନା ଚାକିରିରୁ ପଳେଇଗଲା, ଭଲ ହେଲା। ସ୍ତ୍ରୀ କହିଲା ନିର୍ଲଠା ଲୋକଟେ, ନିର୍ଲଜ ଲୋକଟା, ଏଇଟା କ'ଣ ହେବ, ଭଲ ହେବ, ଏଇଟା କେମିତି ମନ୍ତ୍ରୀପଦ ରଖିଥିଲା ରାଜା? ସମସ୍ତେ ଗାଳି ଦେଲେ। ଇଏ ଚାଲିଲା ଆନନ୍ଦରେ, ଭଜନ କୀର୍ତ୍ତନ କଲେ, ଖାଇ ମିଳିଲେ ଖାଇଲେ, ନହେଲେ ନାହିଁ, ଈଶ୍ୱରଙ୍କୁ ତ ଡାକୁଛନ୍ତି, ଭଜନ କୀର୍ତ୍ତନ କଲା। ୟା ଭିତରେ ଭଲ ଲୋକଟା ପଳେଇଗଲା ପରେ ରଜାଙ୍କୁ ବିପତ୍ତି ଆସିଗଲା। ରାବଣର ବିପତ୍ତି 10 ଗୁଣ ବଢ଼ିଗଲା କେତେବେଳେ? ଯେତେବେଳେ ବିଭୀଷଣ ଛାଡ଼ିକିରି ପଳେଇଲେ ରାମଙ୍କ ପାଖକୁ। ବେଳେ ବେଳେ ଘରେ ଥିବା ଭଲ ଲୋକମାନେ ଘର ଛାଡ଼ି ଚାଲିଗଲା ମାନେ ବିପତ୍ତି ମାଡ଼ି ବସେ ଆଜ୍ଞା। ଯେତେବେଳେ କୌରବମାନଙ୍କ ପାଖରୁ ଧର୍ମାଚାର୍ଯ୍ୟ ମାନେ ଧର୍ମଧ୍ୱଜି ବିଦୁର ଘର ଛାଡ଼ିକିରି ଗଙ୍ଗା ତଟରେ ମାନେ ଆଶ୍ରମ ପାଳିକିରି ଭଗବାନଙ୍କ ନାମ ନେଲେ, ଆସିଗଲା ବିପଦ, ଆସି ପହଞ୍ଚିଗଲା, ବିପଦ ଆସି ପହଞ୍ଚିଗଲା। ତେଣୁ ମହାତ୍ମା ମହାପୁରୁଷମାନେ, ଭଲ ଲୋକମାନେ ଘର ଛାଡ଼ିକିରି ଗଲା ପରେ ଆପଣଙ୍କୁ ସେ ଗୋଟେ ବ୍ୟାଡ଼ ସାଇନ୍ ଆସି ପହଞ୍ଚିଗଲା। ଘର ଛାଡ଼ିବ ବାପା ଭଲ ଘର କଲା, ଇଏ ପଳେଇଲେ, ରଜାଙ୍କ ବିପତ୍ତି ଆସିଲା। ରଜା ସେଇଥିରେ ମଜା କଲେ, କାହିଁରେ କ'ଣ କଲେ, ତାଙ୍କର କେତେ କାନ କୁହା ଅଛନ୍ତି ଲୋକ, ସେମାନେ ଆସି ରଜାଙ୍କୁ ବହୁତ ବଢ଼ିଆ ବଢ଼ିଆ କଥା କହିଲେ। ରଜା ଆହୁରି ଗଦଗଦ ହେଇ ଖୁସି ହେଲେ। ଚାଲିଲା, ଜଙ୍ଗଲକୁ ଯାଇଥିଲେ, ଜଙ୍ଗଲକୁ ଯାଇଥିଲେ ରାଜା। ରାତି ହେଇଗଲା। ଯେତେବେଳେ ରାତି ହେଇଗଲା, ଯିଏ ଯୁଆଡ଼େ ଛାଡ଼ି ପଳେଇଗଲେ, ରଜା ଏକୁଟିଆ ଅଛନ୍ତି। ରଜା ଆସିପାରୁନାହାନ୍ତି, ଜଙ୍ଗଲ ଭିତରକୁ ପାରଦି କରିବାକୁ ଯାଇଛନ୍ତି। ରାତି ଅଧରେ ଜଙ୍ଗଲର ମଧ୍ୟ ଜଣେ ରାଜା ଅଛନ୍ତି, ଜଙ୍ଗଲୀ ରାଜା, ବନ ମାନେ ବନର ରାଜା। ସେ କ'ଣ କଲେ, ବଣର ରାଜା, ତାଙ୍କର ସେଦିନ କାଳୀ ପୂଜା, କାଳୀ ପୂଜା ପାଖରେ ମଣିଷ ବଳି ଦିଆଯିବ। ତେଣୁ ଖୋଜିଲେ ଖୋଜିଲେ, ଲୋକ ଖୋଜିଲେ, କେଉଁଠି ନାହାନ୍ତି। ଗୋରା ତକତକ ଚେହେରା, ସୁନା ଚେନ୍ ପଡ଼ିଛି, ରାଜା ତାକୁ ଟାଣି ନେଇ ଚାଲିଗଲେ। ତାକୁ ଟାଣି ଚାଲିଗଲେ ଯେତେବେଳେ ତାଙ୍କ ପାଖରେ ଯେଉଁ 2 ଜଣ ଚାକର ଥିଲେ ସେ ଛାଡ଼ିକିରି ପଳେଇଗଲେ। ଆଉ ରାଜା ଧରା ପଡ଼ିଲେ, ତାକୁ ନେଇକିରି ଗଲେ। କାଳୀ ମାଆଙ୍କ ପାଖରେ ଆସି ଯେତେବେଳେ ବଳି ପକାଇବାକୁ ଯାଆନ୍ତି, ରାଜା କହିଲେ ଭଗବାନ, ମୁଁ କେଡ଼େ ବଡ଼ ଭୁଲ କଲି, ମନ୍ତ୍ରୀଟାକୁ କାହିଁ ଛାଡ଼ିଦେଲି, କ'ଣ ହେଲା? ଯେତେବେଳେ ବଳି ପକାଇବାକୁ ଯାଆନ୍ତି ସେତେବେଳେ ଜଣେ ଆସି କହିଲା, ଆଜ୍ଞା ତାଙ୍କ ଦେହରେ କେଉଁଠି ଖଣ୍ଡିଆ ହେଇଛି ଦେଖୁନ। ନା କେଉଁ ଜାଗାରେ କିଛି ଖଣ୍ଡିଆ ପତ୍ର ଏଇଠି କିଛି ହେଇନି। ରାଜା କହିଲେ ଖଣ୍ଡିଆ ହେଇଛି ଆଜ୍ଞା। ନା କେଉଁଠି? ନା ଆଙ୍ଗୁଠି ଦେଖୁନାହାନ୍ତି, ପରିବା କାଟୁଥିଲି, ପନିକିରେ ମୋର ହାତ କଟିଯାଇଛି।
ବଳି ଦେଉଥିବା ଲୋକ କହିଲେ, ମା ଠାକୁରାଣୀ ଗ୍ରହଣ କରିବନି, ଖଣ୍ଡିଆ ହେଇଯାଇଛି, ଅଙ୍ଗଭଙ୍ଗ ହେଇଛି, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ରାଜାକୁ ସସମ୍ମାନେ ଛାଡ଼ିଦେଲେ। ରାଜା ରାଜଦରବାରରେ ତା ପରଦିନ ଆସିକରି କହିଲେ, ମନ୍ତ୍ରୀ କୁଆଡ଼େ ଗଲା ଡାକ। ମନ୍ତ୍ରୀ ଯେତେବେଳେ ଆସିଲେ, ତାଙ୍କ ବେକରେ ଆଜ୍ଞା ସୁନାର ବେକ ଚେନ୍ ଦେଇକିରି ଫୁଲମାଳ ଦେଇ ମୁଣ୍ଡିଆ ମାରିଲେ। କହିଲେ, ତମ ସକାଶେ ମୁଁ ବଞ୍ଚିଗଲି। ନା ଭଲ ହେଲା? ନା ଏତେ ଦିନ ଛାଡ଼ି ଦେଇଥିଲେ ଭାରି ଦୁଃଖରେ ଥିବ। ନା ଭଲରେ ଥିଲି। ନା ଏମିତି କାହିଁକି ହେଲା? ନା ଭଲ ହେଲା। ନା କ'ଣ ଭଲ ହେଲା? କ'ଣ ଭଲ ହେଲା? କ'ଣ ଭଲ ହେଲା କହୁଛନ୍ତି? ନା ମୋତେ କାହିଁ ବେକରେ ଫୁଲମାଳ ପକେଇଲେ? ନା ରେ ଖଣ୍ଡିଆ ହେଇଥିଲୁ ବୋଲି ମରିବାରୁ ବଞ୍ଚିଗଲି। ନା ଏବେ ବୁଝୁଛନ୍ତି ଭଲ ହେଲା। ତେଣୁ ଯାହା କରୁଛନ୍ତି ସିଏ ଭଲ, ଯାହା କହୁଛନ୍ତି ସିଏ ଭଲ, ଯାହା ଦେଖୁଛନ୍ତି ଆପଣ ଭଲ, ଯାହା ହେଇ ଆସୁଛି ତା ଭଲ, ଯାହା ହେବାକୁ ଅଛି ତା ଭଲ, ଯାହା ହେଉଛି ମଧ୍ୟ ତା ଭଲ। ଭଗବାନଙ୍କୁ କୁହାଯାଏ ଗଡ୍ is good. ଏଇଟା ପରେ ମାନିକିରି ଚାଲ। ଏଇ କଥା ହେଇଗଲେ ବୈରାଗ୍ୟ ଆସିଗଲା। ଆମେ ସବୁ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ଦରକାର। ଆଡ଼ଜଷ୍ଟ ଆଣ୍ଡ ପ୍ରୋସିଡ୍, ହାରିବାନି କେତେବେଳେ। ଆଜି ତ ସରିଯାଏ ସମୟ, ପରେ ଆଲୋଚନା କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି। କୃଷ୍ଣାର୍ପଣମସ୍ତୁ। ଜୟ।